ହାଏ, ହ୍ୟାଲୋ, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବର୍ତ୍ତମାନ ଦେଖନ୍ତୁ ସକାଳ ସମୟ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଆଜି ମୋର ସାରା ଓଡ଼ିଆ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ମୋର ପଖାଳ ଦିବସର ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ପଖାଳକୁ ଶ୍ରେଷ୍ଠ ଖାଦ୍ୟ ବୋଲି ମାନିଥାଉ ଓଡ଼ିଆମାନେ। ଯାହା ବି ହେଇଯାଉ, ଯେତେ ଥକା ଥାଉ, ଯାହା ମାନେ କୃଷକଠୁ ଆରମ୍ଭ କରିକି ଡ୍ରାଇଭରଠୁ ଆରମ୍ଭ କରିକି ସବୁ ଲୋକମାନେ ଆମର ପଖାଳକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। କାରଣ ପଖାଳ ଖାଇଲେ ଆମ ଭାବୁ କି ଯେ ଆମ ଦେହରେ ଥିବା ସବୁ ଥକାନ ଦୂର ହୋଇଯାଇଥାଏ। ତେଣୁ ଆମେ ପଖାଳକୁ ମେନ୍ ଆଇଟମ୍ ଭାବରେ ନେଇଥାଉ। ଯାହା ବି ହେଇଯାଉ, ଆମେ ପଖାଳ ସାଙ୍ଗରେ ଯାହା ଲଗେଇକି, ଗୋଟେ ଗରିବ ଲୋକ ବି ସେଥିରେ ବାଇଗଣଟେ ପୋଡ଼ି ଦେଉ କି ଟମାଟୋଟେ ପୋଡ଼ି ଦେଉ, ସେ ଯାହା ଲଗେଇକି ବି ପଖାଳ ସାଙ୍ଗରେ ଆମେ ଖାଇପାରିବା। ତେଣୁ ଆଜି ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ ପଖାଳ ଦିବସ। ଦେଖନ୍ତୁ, ମୁଁ ବାରିଆଡ଼େ ଆସିଯାଇଛି ବର୍ତ୍ତମାନ। ସେ ପଖାଳ ଦିବସରେ ପଖାଳରେ ଛୁଙ୍କ ଦେବା ପାଇଁ ଆମର ଭେସୁଙ୍ଗା ପତ୍ର ନିହାତି ଦରକାର। ସେଥିପାଇଁ ଆମେ ଭୃସଙ୍ଗ ପତ୍ର ନେବା ପାଇଁ ଦେଖନ୍ତୁ ବାରିଆଡ଼େ ଆସିଛି ମୁଁ। ଆମ ବାରିରେ ଗୋଟିଏ ଭୃସଙ୍ଗ ଗଛ ଅଛି, ସେଠୁ ବର୍ତ୍ତମାନ ଭୃସଙ୍ଗ ପତ୍ର ତୋଳି ନେବା। ଦେଖନ୍ତୁ, ଆମ ଭେସୁଙ୍ଗା ପତ୍ର କେଡ଼େ ବଡ଼ ହେଇଛି, ସେଥିରୁ ଆମେ ପତ୍ର ତୋଳି ନେବା। ଏଇଠି ଏପଟେ ବି ଅଛି। ଗଛକୁ କାଟି ଦିଆ ହେଇଛି ଆହୁରି ଅଧିକ ବଢ଼ିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଭେସୁଙ୍ଗା ପତ୍ର ତୋଳି ନେଇଛୁ। ଚାଲନ୍ତୁ ଏବେ ପଖାଳ ଛୁଙ୍କ ବନେଇବା। ଆପଣମାନେ ବି ଘରେ ଆଜି ନିହାତି ପଖାଳ ଦିବସ ପାଳନ କରନ୍ତୁ। ପଖାଳ ବନେଇକି ସେଥିରେ ଆପଣମାନେ ଭଲ ଭଲ ଆଇଟମ୍ କରି ଖାଆନ୍ତୁ। ଏଇ ଦେଖନ୍ତୁ, ଭାତ ଆମେ ଅଲରେଡ଼ି ତିଆରି କରିଦେଇଛୁ। ସେଥିରୁ ଆମେ ଯେତିକି ଭାତ ପଖାଳିବୁ ସେଥିପାଇଁ ଆମେ ଅଲଗା ଭାତ ବାହାର କରିନେଇଛୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଛୁଙ୍କ ଦହି ପଖାଳ ପାଇଁ। ପ୍ରଥମେ ତେଲ ଆଡ଼୍ କରିନେବା, ତାପରେ ଆମେ ଲଙ୍କାକୁ ପକାଇ ନେବା। ତେଲ ଗରମ ହୋଇସାରିଲା ପରେ ତାପରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ସେଥିରେ ଭେସୁଙ୍ଗା ପତ୍ରକୁ ପକାଇ ନେବା। ଦେଖନ୍ତୁ, ଫୁଟଣ ରେଡ଼ି। ଦେଖନ୍ତୁ କେତେ କଡ଼ା ଫୁଟଣ ହେଇଛି, ପୁରା ଛୁଙ୍କ କାଶ ହେଉଛି। ବର୍ତ୍ତମାନ ଚାଲନ୍ତୁ ଭାତରେ ପାଣି ଆଡ଼୍ କରିନେବା। ଆପଣ ଚାହିଁଲେ ଏହାକୁ ଘଣ୍ଟେରୁ 2 ଘଣ୍ଟା ରଖିପାରିବେ, ଆପଣ ନହେଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ତାପରେ ସେଥିରେ ଦହି ଆଡ଼୍ କରିନେବା। ବର୍ତ୍ତମାନ ଆକୁ ଭଲରେ ଗୋଳେଇ ନେବା। ବର୍ତ୍ତମାନ ସେଥିରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ ସେଥିରେ ଛୁଙ୍କ ଆଡ଼୍ କରିନେବା। ଦେଖନ୍ତୁ, ଆମର ଦହି ପଖାଳ ରେଡ଼ି ହୋଇଯାଇଛି।
ଦେଖନ୍ତୁ, ଆମ ଦହି ପଖାଳ ବର୍ତ୍ତମାନ ରେଡ଼ି ହୋଇସାରିଛି। ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମେ କଦଳୀ ଆଉ ଅମୃତଭଣ୍ଡା ଭାଜି ନେଉଛୁ। ପଖାଳ ସାଙ୍ଗରେ ଭଜା ଭଜି ବହୁତ ଭଲ ଲାଗେ, ସେଥିପାଇଁ ଆମେ କଦଳୀ ଆଉ ଅମୃତଭଣ୍ଡାକୁ ଦେଖନ୍ତୁ ଭାଜି ନେଲୁଣି। ଏପଟେ ଭଜା ବସିଛି। ଚାଲନ୍ତୁ, ଆମେ ଏପଟେ ଡାଲମାକୁ ଛୁଙ୍କ ଦେଇନେବା। ଅଲରେଡ଼ି ଆମେ ସିଟି ଦେଇକି ରଖିଦେଇଛୁ ଡାଲମାକୁ। ଆମର ବର୍ତ୍ତମାନ ଏବେ ତେଲ ତାତି ଯାଇଛି। ଚାଲନ୍ତୁ, ଏଥିରେ ଲଙ୍କାକୁ ପକାଇ ନେବା, ଫୁଟଣ ପକାଇ ନେବା। ଟିକେ ପିଆଜ ଆଡ଼୍ କରିନେବା। ଏପଟେ ଭଜା ଦେଖିନେବା, ଆମର ହେଇଗଲାଣି। ବର୍ତ୍ତମାନ ତାକୁ ଚାଲନ୍ତୁ ବନ୍ଦ କରିନେବା। ଚାଲନ୍ତୁ, ଏବେ ଡାଲମାକୁ ଛୁଙ୍କ ଦେଇଦେବା। ବର୍ତ୍ତମାନ ଆମର ଡାଲମା ବି ରେଡ଼ି ହୋଇସାରିଛି, ଭଜା ରେଡ଼ି ହୋଇସାରିଛି। ଆମେ ତା ପୂର୍ବରୁ ଆପଣଙ୍କୁ ଆଉ ସେୟାର କରିବା ପାଇଁ ଟାଇମ୍ ହେଇନି, ସେଥିପାଇଁ ଆମେ ଅଲରେଡ଼ି ବନେଇ ସାରିଛୁ ଦହି ଆମ୍ବୁଲ, ପନିର ଆଉ ପୋଟଳ କଷା ଅଲରେଡ଼ି ଆମେ ବନେଇ ସାରିଲୁଣି। ଆମେ ଯେତେବେଳେ ସର୍ଭ କରିବୁ ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମ ଡାଲମା ବି ରେଡ଼ି ହୋଇଯାଇଛି। ଟିକେ ସମୟ ଫୁଟିଯାଉ, ସେଇ ସମୟରେ ଆମେ ଚାଲନ୍ତୁ ଆମର ବାଇଗଣ ଟମାଟୋ ଭର୍ତ୍ତା ପାଇଁ ବାଇଗଣକୁ ପୋଡ଼ି ନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଯନ୍ତ୍ର ରଖିଛି, ଆମର ସାଙ୍ଗେ ସାଙ୍ଗେ ତାତିଯିବ। ଏଠି ଅଲରେଡ଼ି ଆମେ ଆଳୁ ସିଝେଇକି ରଖିନେଇଛୁ। ଚାଲନ୍ତୁ, ତାକୁ ଆମେ ଏବେ ଛଡ଼େଇ ନେବା। ଦେଖନ୍ତୁ, ଆମେ ଯେତେବେଳେ ବାଇଗଣ ପୋଡ଼ିବା ସେଥିରେ ଗୋଟେ ରସୁଣ ଏମିତି ଭିତରେ ଦେଇକି ପୋଡ଼ିଲେ ସେ ଆହୁରି ଟେଷ୍ଟ ଲାଗିବ। ଆମେ ଚାଲନ୍ତୁ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଫାଇନାଲି ଦେଖନ୍ତୁ, ଆମର ଡାଲମା ରେଡ଼ି ହୋଇସାରିଲାଣି। ବର୍ତ୍ତମାନ ଗରମ ହେଇଯାଇଛି। ଚାଲନ୍ତୁ, ବାଇଗଣ ଭର୍ତ୍ତା ଏବେ କରିନେବା। ସେଥିରେ ଲଙ୍କା ଆଡ଼୍ କରିନେବା, ପିଆଜକୁ ପକାଇ ନେବା। ସେ ବ୍ରାଉନ୍ ଆସିଲାଣି, ଆମେ ବର୍ତ୍ତମାନ ଟମାଟୋ ପକାଇ ନେବା। ସେଥିରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଆଡ଼୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଏଥିରେ ଆଳୁ ବାଇଗଣ ଚକଟାକୁ ମିଶାଇ ନେବା। ଏ ଦେଖନ୍ତୁ, ଆମର ଏବେ ବାଇଗଣ ଭର୍ତ୍ତା ରେଡ଼ି ହୋଇଯାଇଛି।
ଦେଖନ୍ତୁ, ଆମେ ଅଲରେଡ଼ି ବାଢ଼ି ସାରିଛୁ। ସମସ୍ତେ ଏକାଠି ମିଶିକି ଆଜି ପଖାଳ ଦିବସ ପାଳନ କରିବୁ। ଏଇଠି ସେପଟେ ଜେଜେମା ବସିଛନ୍ତି। ଆମେ ସବୁ ଆଜି ଏକାଠି ଖାଇବୁ। ଦେଖନ୍ତୁ, ଆମର ଏଠି ପଖାଳ ଛୁଙ୍କ ଭାତ ଥୁଆ ହେଇଛି, ଆଳୁ ବାଇଗଣ ଭର୍ତ୍ତା, ଏଠି କାକୁଡ଼ି ଆଉ ଛୋଟ ପିଆଜ, ଏଠି ଆଳୁ ଆଉ କୋବି ଭଜା, ଦହି ଆମ୍ବୁଲ, ଏଠି ପୋଟଳ କଷା, ଇଏ ହେଉଛି କଦଳୀ ଅମୃତଭଣ୍ଡା ଭଜା, ଡାଲମା, ଇଏ ହେଉଛି ପନିର ତରକାରୀ। ଆମର ଏସବୁ ଏଇ ଆଇଟମ୍ ହେଇଛି। ଚାଲନ୍ତୁ, ଆପଣମାନେ ବି ଏଇଭଳି ଭାବରେ ମଜା ନିଅନ୍ତୁ। ଆଜି ହେଉଛି ପଖାଳ ଦିବସ, ତେଣୁ ଆମେ ବି ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଜେଜେମା, ଷ୍ଟାର୍ଟ କର। ହଁ। ଦେଖନ୍ତୁ, ଆମ ଖାଇବା ଚାଲିଛି।
ଟେଷ୍ଟି।
ଲୁଣ ଟିକେ ପକ ଭାତ।
ଆମେ ଆଜି ବ୍ରେକଫାଷ୍ଟ ପଖାଳ ଖାଉଛୁ, ଯେହେତୁ ପଖାଳ ଦିବସ।
ବର୍ତ୍ତମାନ ଆମ ଖାଇବା ତ ଚାଲିଛି, ଆପଣମାନେ ବି ଷ୍ଟାର୍ଟ କରିନିଅନ୍ତୁ। ଓକେ, ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। Bye bye.
ଜେଜେମା, ବାଏ ବାଏ କରିଦେ।